ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ତ ସକାଳୁ ସକାଳୁ ଶୀତୁଆ ପାଗଟା ପୁରା ଥିଲା। ଝରକାଟା ଖୋଲିଦେଇ ମୁଁ ମିଷ୍ଟି ମାମାକୁ ଉଠେଇଦେଲି। ସିଏ ଏବେ ଉଠିକି ଆଗ ଖାଇନେଲା। ଖାଇସାରିବା ପରେ ଏବେ ଯିବ ଗାଧେଇବା ପାଇଁ। ମୋ ନଣନ୍ଦଙ୍କ ପରେ ସିଏ ହେଉଛି ଏ ଘରର ପଢୁଆଁ ଝିଅ। ତାକୁ ମୁଁ ଅଏଲ୍ ମସାଜ କରିସାରିବା ପରେ ଗାଧେଇ ଆଣିଲି। ଗାଧେଇ ଆଣି ତାକୁ ମଇଶ୍ଚରାଇଜର୍ ଲଗେଇଦେଲି। ମୋ ବେବି ଏବେ ପୁରା ରେଡ଼ି ହେଇଯିବ। ତ ଏବେ ଦେଖନ୍ତୁ, ମୋ ମିଷ୍ଟି ମାମାର କେତେ ସାରା ନୂଆ ନୂଆ ଡ୍ରେସ୍। ୟା ଭିତରୁ ଗୋଟେ ତ ମୋତେ ଚୁଜ୍ କରିବାକୁ ପଡ଼ିବ। ତ ଏଇ ଡ୍ରେସ୍ଟି ମିଷ୍ଟି ମାମାକୁ ତା ଭଦ୍ରକ ଆଈ ଦେଇଛନ୍ତି। ଆମେ ଯେଉଁ ଭଦ୍ରକ ଯାଇଥିଲୁ, ମୋ ସାନ ପିସି ଦେଇଛି। ଆଉ ଏଇ ଡ୍ରେସ୍ଟି ଜଗନ୍ନାଥଙ୍କର ମୋ ଶାଶୁ ଆଣିଛନ୍ତି ପୁରୀରୁ କାଲି। ଆଉ ଏଇଟା ରାତିରେ ତା ବାବା ଆଣିଛନ୍ତି ମିଷ୍ଟି ପାଇଁ। ଆଉ ଏଇଟା ଫାଇନାଲି ତା ଆଈ ଦେଇଛି, ମାନେ ଅଜାଆଈଙ୍କ ଘର ତରଫରୁ। ତ ଫାଇନାଲି ମୁଁ ସେଇ ଡ୍ରେସ୍ଟା ଚୁଜ୍ କଲି ଆଉ ତାକୁ ମୁଣ୍ଡ କୁଣ୍ଡେଇ ଦେଲି। ଆଉ ପୁରା ଝିଅ ମୋର ଏବେ ରେଡ଼ି। ରେଡ଼ି ହେଇକି ସିଏ ଆଉ ଠିଆ ହେଉନି, ପୁରା ବୁଲତେ ଯିବ ବୋଲି ତାର ଗାଡ଼ି କାଢ଼ିଲାଣି, ମାନେ ତା ସ୍କୁଟି। ଡ୍ରେସ୍ ବି ପିଙ୍କ ପିଙ୍କ, ତା ସ୍କୁଟି ବି ପିଙ୍କ ପିଙ୍କ, ବେବିଟା ବି ମୋର ପୁରା ପିଙ୍କି ପିଙ୍କି। ଆଉ ଦେଖନ୍ତୁ, ମୋ ବେବି ଏବେ ଚାଲିଲା ତା ଗାଡ଼ିରେ। ତ ଏପଟେ ମିଷ୍ଟି ମାମା ତ ରେଡ଼ି ହେଇଗଲାଣି। ସେପଟେ ଚାଲନ୍ତୁ ଦେଖିବା ତଳେ ଆମର ଚାଲିଛି କ'ଣ। ତଳେ ଯାଇ ଦେଖି ତ ଏଠି ଶାଶୁ ମା ମୋର ବଡ଼ି ବାହାଘର ଆରମ୍ଭ କରିଦେଲେଣି। ଆପଣମାନଙ୍କ ଘରେ ବି ତ ଏସବୁ ହେଉଥିବ, ଆମ ଘରେ ବି ଏସବୁ ହୁଏ। ତ କିଛି ଏଇଭଳି ଭାବରେ ଆମର ପୂଜା ହେଇଥିଲା। ସବୁକିଛି ମୋ ଶାଶୁ ମା ତ କରନ୍ତି, ମୋତେ ଏସବୁ କିଛି ଆଇଡ଼ିଆ ନାହିଁ। କିନ୍ତୁ ଶାଶୁ ମା ମୋର କହିଲେ, ଏସବୁକୁ ଦେଖ କେମିତି କ'ଣ ହେଉଛି, ଆଗକୁ ତୁ କରିବୁ। ତ ମୋତେ ବନ୍ଦାପନା କରିଦେଲେ ଶାଶୁ ମା। ଆଉ ମୁଁ ରେଡ଼ି ସେଡ଼ି ହେଇକି ପୁରା ଏକଦମ ମା ଝିଅ ଆମେ ବାହାରି ପଡ଼ିଲୁ। ମୁଁ ମୋ ମା ବାବାଙ୍କର ପ୍ରଥମ ଝିଅ, ମାନେ ପଢ଼ୁଆ ଝିଅ, ଆଉ ମୋ ଝିଅ ମୋର ଆଉ ମୋ ସ୍ୱାମୀଙ୍କର ପ୍ରଥମ ଝିଅ। ତେଣୁ ଆମେ ମା ଝିଅ ପୁରା ପଢ଼ୁଆଁ ପଢ଼ୁଆଁ ଫିଲିଙ୍ଗସ୍। ତ ଏବେ ଆମେ ଯିବା ମିଷ୍ଟି ମାମାର ଅଜା ଘରକୁ, ମାନେ ମୋ ବାପ ଘରକୁ। କିନ୍ତୁ ଦୁଃଖର ବିଷୟ ଏହା କି ମିଷ୍ଟି ମାମାର ମନଟା ଦୁଃଖ, କାରଣ ତା ଅଜାଇ ଅଛନ୍ତି ଶିରିଡ଼ିରେ। ଆଉ ମୁଁ ବି ମୋ ମାଆଙ୍କୁ ବହୁତ ମିସ୍ କରୁଛି। ତ ଏଇଟା ଥିଲା ଆଜିକାର ନ୍ୟୁ ଭ୍ଲଗ୍।